ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରୁ ପ୍ରାୟ 50 ମିଟର ଦୂରରେ ଚାଲିଛି ବେଆଇନ ପଥର ଖନନ, ପ୍ରଶାସନ ନିରବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲ ଅନ୍ତର୍ଗତ ଘୋଡ଼ାଖୁଣ୍ଟା ପଞ୍ଚାୟତର ଗ୍ରାମ୍ୟ ଜଙ୍ଗଲ ନିକଟରେ ଥିବା ପାହାଡ଼ଟି, ଯାହାର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ନିଲାମ ହୋଇନଥିବା ସତ୍ତ୍ୱେ ସେଠାରେ ବେଆଇନ ଭାବରେ ପାହାଡ଼ ଖନନ କରି ଦିନକୁ ଦିନ ଟ୍ରାକ୍ଟର ଯୋଗେ ପଥର ଚାଲାଣ ଚାଲିଛି। ରାଜସ୍ୱ ନିରୀକ୍ଷକଙ୍କର କାର୍ଯ୍ୟାଳୟରୁ ପ୍ରାୟ 50 ମିଟର ଦୂରରେ ଚାଲିଛି ବେଆଇନ ପଥର ଖନନ, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରାନଯିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତକାଲି ମଧ୍ୟ ଘୋଡ଼ାଖୁଣ୍ଟା ସରପଞ୍ଚଙ୍କର ଟ୍ରାକ୍ଟର OD 24F 5295ରେ ପଥର ଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ଘୋଡ଼ାଖୁଣ୍ଟା ପଞ୍ଚାୟତର କିଛି ମୁଷ୍ଟିମେୟ ବ୍ୟକ୍ତି ଏହି କାମରେ ସକ୍ରିୟ ହୋଇ ଉଠିଥିବା ଦେଖାଦେଉଛି, ଯାହାଦ୍ୱାରା ସରକାରଙ୍କର ଅନେକ ରାଜସ୍ୱ ହାନି ଘଟୁଛି। ଏହାକୁ ଯଥାଶୀଘ୍ର ବନ୍ଦ କରାନଗଲେ ଆଗାମୀ ଦିନରେ ସରକାରଙ୍କର ବ୍ୟାପକ ରାଜସ୍ୱ ହାନି ଘଟିବା ଆଶଙ୍କା ରହିଛି। ରାଜସ୍ୱ ଅଧିକାରୀ ଏବଂ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କର ସଲାସୁତୁରାରେ ସବୁ କାମ ଚାଲୁଥିବାର ଆଶଙ୍କା କରୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଏ ବିଷୟରେ ଜାଣିବା ପାଇଁ ଘୋଡ଼ାଖୁଣ୍ଟା ରାଜସ୍ୱ ନିରୀକ୍ଷକ ସୁବ୍ରତ ମିସ୍ତ୍ରୀଙ୍କ ସହିତ ବାରମ୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା ପରେ ଯୋଗାଯୋଗ ହୋଇପାରିନାହିଁ। ଏ ସମ୍ବନ୍ଧରେ କୌଣସି ଖବର ଡାବୁଗାଁ ତହସିଲଙ୍କ ପାଖରେ ନଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେଣୁ ଅଞ୍ଚଳବାସୀ ତଦନ୍ତ କରିବା ପାଇଁ ଏବଂ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ନିଷ୍ପତ୍ତି ନେଇଥିବା ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଏଥିରୁ RI office କେତେ ଦୂର ହେବ?
ବାକି ହବ ଏଇଠି।
50 ମିଟର ଭିତରେ ଅଛନ୍ତି ନିଜେ। ହେଲେ ଏଇଟା ପଥର ପ୍ରାୟ ସବୁବେଳେ ବର୍ଷ ଯାକ ଏଇଠୁ ପଥର ଭାଙ୍ଗୁଛନ୍ତି ନା କେମିତି?
କେମିତି ହେଲେ ଜାଣିନି, ମୁଁ ନୂଆ ଲୋକ ତ, ଅଲଗା ଗାଁର।
କେଉଁ ଗାଁ ତମେ?
ଦରଗୁଲା।
ବାକି ଡ୍ରାଇଭର କାମ କରୁଛ, ଆଜି ଏଠୁ ପଥର ନେଉଛ?
ହଇ।
ଆଉ ଏଠୁ 50 ମିଟର ଦୂରରେ RI office ଅଛି ତ?
ହଇ।
ତମେ କେଉଁଠି ନେଉଛ?
Cricket player.
car tractor ଏଇଟା?
ଧନ ସିଂ।
ଧନ ସିଂ କ'ଣ ହେଇଛି?
ହେଁ?
କ'ଣ ହେଇଛି ଧନ ସିଂ?
ସରପଞ୍ଚ।
ସରପଞ୍ଚ ଅଛି, ଗାଁଗୁଡ଼ା ସରପଞ୍ଚ।
ହଁ।
କ୍ରିକେଟ ପଡ଼ିଆରେ କ'ଣ କାମ ଚାଲିଛି?
ମଣ୍ଡପ କାମ ଚାଲିଛି।
ମଣ୍ଡପ କାମ ଚାଲିଛି। କିଏ କରୁଛି?
ଧନ ସିଂ କରୁଛି।
ଧନ ସିଂ କରୁଛି। ଆଚ୍ଛା, ଏଇ ଯେଉଁ ପଥର ନେଉଛ, ଏଇଟା ବାରେଷ୍ଟ କରି କରି ଇଏ କଲା ନା ହାତ ମରାଟା?
ନାଇଁ, ହାତ ମାରଟା ପଡ଼ିଲା।
ହାତ ମରା। ପ୍ରାୟ ଡେଲି କେତେ ଟ୍ରାକ୍ଟର ପଡ଼ିଯାଉଛି?
କିଏ ଜାଣି ଜାଣିନୁ, ଆମେ ତ ଆଜି ଆସୁଛୁ।
ଆଜି ଆସିଛ।